ଘରର ବଡ଼ ବୋହୂ ମୁଁ, ସେଥିପାଇଁ ମୁଁ ଅନୁରୋଧ କରି କହୁଛି, ସେମାନେ ସେସବୁ ଗୁଜବ ନ ଉଠେଇ ମୋର କୌଣସି ଫିଲ୍ମ ଦରକାର ନାହିଁ। ମୁଁ ଯେହେତୁ ମୋର ଘରର ବୋହୂ, ମୋର ବିଜନେସ୍ ଅଛି, ମୋର ସେ ବଡ଼ ପୁଅ, ବଡ଼ ବୋହୂ, ମୁଁ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିବା ପାଇଁ ମୁଁ ରାଜି ନାହିଁ।
ଫିଲ୍ମ କି ନା ବହୁ ଚର୍ଚ୍ଚିତ, ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ସୀମିତ ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ଦମ୍ପତି ରାଜେନ୍ଦ୍ର ୱେଡ୍ସ ଦୀପାଞ୍ଜଳି। ଆଜି ଆମେ ତାଙ୍କ ଘରେ ରହିଛୁ। ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସେ ଲଞ୍ଚ କରିସାରିଛନ୍ତି। ତାରି ଭିତରେ ଅନେକ ସିରିଏଲର ଅଫର୍ ଆସିଛି ଏବଂ ଆଲବମ୍ର ଅଫର୍ ଆସିଛି, କିନ୍ତୁ ଫିଲ୍ମ କି ନା, ଏକଥା କ'ଣ? ପୁରା ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ତାଙ୍କ ରାଜେନ୍ଦ୍ରଙ୍କ ବାପା ରହିଛନ୍ତି। ଆଜ୍ଞା, କିଛି ଅଫର୍ ଆସିଲାଣି ନା ଆସିନି?
ନାଇଁ, ବହୁତ ଅଫର ତ ଆସି, ଆଲବମ୍ ଆସି, ଫିଲ୍ମ ଆସି, ବହୁତ ଅଫର ଆସିଲାଣି, କିନ୍ତୁ ନାଇଁ, ମୋର ଘରର ବଡ଼ ବୋହୂ ମୁଁ, ସେଥିପାଇଁ ମୁଁ ଅନୁରୋଧ କରି କହୁଛି, ସେମାନେ ସେସବୁ ଗୁଜବ ନ ଉଠେଇ ମୋର କୌଣସି ଫିଲ୍ମ ଦରକାର ନାହିଁ। ମୁଁ ଯେହେତୁ ମୋର ଘରର ବୋହୂ, ମୋର ବିଜନେସ୍ ଅଛି, ମୋର ସେ ବଡ଼ ପୁଅ, ବଡ଼ ବୋହୂ, ମୁଁ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିବା ପାଇଁ ମୁଁ ରାଜି ନାହିଁ। ମୁଁ ଟୋଟାଲ ମନା କରିଦେଇଛି, ଏଇଟାକୁ ବନ୍ଦ କରନ୍ତୁ, ଏ ଗୁଜବଟାକୁ ବନ୍ଦ କରନ୍ତୁ।
ଫିଲ୍ମ କି ଯିବେ ନାହିଁ?
ନାଇଁ ଆଜ୍ଞା।
ସିରିଏଲ?
ନାଇଁ ଆଜ୍ଞା।
ୟୁଟ୍ୟୁବ କରିବେ? ୟୁଟ୍ୟୁବରେ?
ୟୁଟ୍ୟୁବରେ ମୋ ପୁଅ ଚାହୁଁଛି ୟୁଟ୍ୟୁବ କରିବା ପାଇଁ, ସେ ଘରେ ବସିକି ୟୁଟ୍ୟୁବ କରିପାରିବ, ତାକୁ ମୁଁ ଫେସିଲିଟି ଦେବି, କିନ୍ତୁ ଫିଲ୍ମ
ଆଜ୍ଞା, ଗୋଟେ କଥା ପୁଅ ଆଜି କହିଲେ, ମୋ ବାପାଙ୍କର ଅନେକ କରଜ ରହିଛି, ସେ କରଜକୁ ସେ କାନ୍ଧ ମିଳେଇବେ ଆଉ ବାପା ସହିତ କାନ୍ଧ ମିଳେଇବେ, ଆଉ ୟୁଟ୍ୟୁବ ଚ୍ୟାନେଲ କଲେ ପ୍ରଥମ ମନିଟାଇଜ ପଇସା ବୋରାଉଜୁ ମନ୍ଦିରରେ ପୂଜା କରିବା ସହିତ ଆପଣଙ୍କୁ ଦେବେ ବୋଲି କହୁଛନ୍ତି। କ'ଣ କହିବେ ସେ?
ସେଇଟା ତ ସେ ମୋ ବଡ଼ ପୁଅ, ସେଇଟା ସେ କ'ଣ କରିବ କ'ଣ ନାହିଁ, ସେଇଟା ତା ଉପରେ ନିର୍ଭର।
ଖୁସି ଅଛନ୍ତି? ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଆଉ ମୁଁ ଆଉ କ'ଣ କହିବି? ସେମାନେ ତ ଯୋଉଟା ମୋର ଯୋଉ ବନ୍ଧୁ ଯିଏ, ସେ ରାଗିଛନ୍ତି, ଭଲ ମନ୍ଦ କରିଛନ୍ତି, ମୋର ବି
ହଁ, କୁହନ୍ତୁ।
ମୁଁ ଆଉ କିଛି କହିବା ପାଇଁ ଚାହୁଁନି, ଏତିକି କହିବା ପାଇଁ ଚାହୁଁଛି, ଫାଷ୍ଟରୁ ଆରମ୍ଭରୁ ମୁଁ ପ୍ରଥମ ଭାସ୍କର ନ୍ୟୁଜ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ମୋତେ କେଉଁ ଜାଗାରୁ ଆଣି କେଉଁ ଜାଗାରେ ପହଞ୍ଚନ୍ତି। ମୁଁ ଆଉ କିଛି କହିପାରିବି ନାହିଁ, ମୁଁ ଏତିକି କହି ରହୁଛି।
କିନ୍ତୁ ଫିଲ୍ମ କି ପୁଅ ବୋହୂ ଯିବେ ନାହିଁ?
ନାହିଁ ଆଜ୍ଞା।
ୟୁଟ୍ୟୁବର ହେବେ?
ଆଜ୍ଞା।
ଆଉ ଆପଣ ତାକୁ ସାଥ ଦେବେ?
ଆଜ୍ଞା।
ପୁଅ ମଧ୍ୟ କହିଛି ଆପଣଙ୍କ ସହିତ କାନ୍ଧ ମିଳେଇବ।
ନିଶ୍ଚିତ ଆଜ୍ଞା, ଯେହେତୁ ମୋ ବଡ଼ ପୁଅ, ସେ କାନ୍ଧ ମିଳିବନି ଆଉ ମିଳିବ? ମୋ ବଡ଼ ପୁଅ ନା।
ନିଶ୍ଚିନ୍ତ ବହୁ ଚର୍ଚ୍ଚିତ ରାଜେନ୍ଦ୍ର ଦୀପାଞ୍ଜଳି, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଲଞ୍ଚ ସରିବା ପରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ତାଙ୍କର ଯିଏ ଗାର୍ଡ଼ିଆନ ରହିଛନ୍ତି, ତାଙ୍କର ଯିଏ ବାପା ରହିଛନ୍ତି, ସେ ଗୋଟେ କଥା କହିଛନ୍ତି, ଯେହେତୁ ମୋର ବଡ଼ ବୋହୂ, ମୁଁ ମୋର ବଡ଼ ପୁଅ, ମୁଁ ତାଙ୍କୁ ଫିଲ୍ମ କି ଛାଡ଼ିବି ନାହିଁ। ଅନେକ ଅଫର୍ ଆସିଛି ଆଉ ଅନେକ ଅଫର୍କୁ ମଧ୍ୟ ଠୁକୁରେଇଛନ୍ତି, ଅନେକ ଅଫର୍କୁ ମନା କରିଛନ୍ତି ଏଇଥିପାଇଁ ଯେ ମୋର ବଡ଼ ପୁଅ, ବଡ଼ ବୋହୂଙ୍କୁ ମୁଁ ସିରିଏଲ ଫିଲ୍ମ କରିବାକୁ ଛାଡ଼ିବି ନାହିଁ, କିନ୍ତୁ ୟୁଟ୍ୟୁବର ହେବା ପାଇଁ ମନା ମଧ୍ୟ କରିବି ନାହିଁ। ମୋ ପୁଅ ଯେହେତୁ ଇଚ୍ଛା କରିଛି, ୟୁଟ୍ୟୁବର ହେଇପାରିବ। ଆଉ ଅପରପକ୍ଷରେ ରାଜେନ୍ଦ୍ର ମଧ୍ୟ, ରାଜେନ୍ଦ୍ର ଏବଂ ଦୀପାଞ୍ଜଳି ମଧ୍ୟ ଗୋଟେ କଥା କହିଛନ୍ତି ଯେ ବାପାଙ୍କ ସହିତ କାନ୍ଧ ମିଳାଇ ଚାଲିବି। ଆଳିରୁ ଲିଟୁଆ ରାଉତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।